ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଯେହେତୁ ମହାଶିବରାତ୍ରି, ପୁରୁଣାଗଡ଼ର ଶିବ ମନ୍ଦିରକୁ ଶିବରାତ୍ରି ଦେଖିବା ପାଇଁ ଚାଲ ଯିବା ଶିବ ମନ୍ଦିର ଶିବରାତ୍ରି ଦେଖିବା ପାଇଁ। ଆଉ ଲୋକ ସାଇକେଲ ଧରିକି ରେଡ଼ି କରିଦେଇଛି, ସାଇକେଲ ଧରିକି ରେଡ଼ି। ତ ବସିଲୁ, ଏବେ ବାହାରିଲୁ ଶିବ ମନ୍ଦିରକୁ ଶିବରାତ୍ରି ଦେଖିବା ପାଇଁ। ପହଞ୍ଚିଗଲେ ଏବେ ମନ୍ଦିରର ଗେଟ୍ ଦେଖିପାରୁଥିବେ, ମାନେ ଶିବରାତ୍ରି ଉପଲକ୍ଷେ ଗେଟ୍ ବନା ହେଇଛି। ଚାଲ ଯିବା ଭିତରକୁ, ଭିତରକୁ ଯାଇକି ସବୁଆଡ଼େ ବୁଲି ବୁଲି ଦେଖିବା। ଚାଲ ଯିବା ଭିତରକୁ ଯିବା। ରାତିରେ ଅପେରା ହବ, ସେଥିପାଇଁ ପେଣ୍ଡାଲ ରେଡ଼ି କରୁଛି। ମାନେ ଆଗରୁ ପରମିସନ୍ ନଥିଲା ଭିଡ଼ିଓ ବନେଇବାରେ, ମାନେ ଶିବରାତ୍ରି ଦିନ ଯାଇକିନା ଆଉ ପରମିସନ୍ ମାଗିଲୁ ସେଠୁ। ତାପରେ ଏବେ ଯାଇକି ଭିତରକୁ ଭିଡ଼ିଓ ବନେଇବୁ, ମାନେ ବ୍ଲଗ୍ ବନେଇବୁ। ତ ଚାଲ ଭିତରକୁ ଏଣ୍ଟ୍ରି କରିବା, ଆଉ ଭିତର ଚାରିପାଖ ବୁଲେଇକିନା ଗୋଟେ ତ ଦେଖିବି। ଆଗ ଏଣ୍ଟ୍ରି କରିନେବା। ନନ୍ଦୀ ମହାରାଜ, ମାନେ ଆଜିର ଡେଟ୍ରେ ସାମ୍ନାରେ ନନ୍ଦୀ ମହାରାଜ। ଆଉ ଏପଟେ ଦେଖ ଟେଣ୍ଟ ଫେଣ୍ଟ ମରା ହେଇଛି, କାହିଁକିନା ଶିବରାତ୍ରି ନା। ଆଉ ଗୋଟେ ମାନେ ଫଟୋ ଉଠେଇବା ପାଇଁ ଗୋଟେ ଇଏ ବନା ହେଇଛି। ଆଉ ଏପଟେ ଟେଣ୍ଟ ମରା ହେଇଛି, କାହିଁକିନା ଶିବରାତ୍ରି ଯେହେତୁ। ଆଉ ଦୁଇ ସାଇଡ଼୍ ଲାଇଟ୍ ଲଗା ହେଇଛି, କାହିଁକିନା ରାତିରେ ଲାଇଟ୍ ଜଳିବ ତ ରାତିରେ ହିଁ ସୁନ୍ଦର ଲାଗିବ। ଆଉ ଚାଲ ଭିତରକୁ ଯିବା, ଦେଖିବା ଭିତରେ ଆଜିର ଡେଟ୍ରେ ଶିବରାତ୍ରି ଦିନ ଭିତର ମାନେ ଭ୍ୟୁ କେମିତି ଅଛି। ଆଉ ଦେଖିବା କେତେ ବଡ଼ ଲାଇନ୍, ଏପଟେ ଦୀପ ଫିପ ଲଗାଉଛି। ଆଉ ସାମ୍ନାରେ ହନୁମାନ ଠାକୁର ଗୋଟେ ମୂର୍ତ୍ତି ଅଛି। ଆଉ ଯେହେତୁ ଶିବରାତ୍ରି ମାନେ ଭିଡ଼ ବି ପ୍ରଚୁର ଅଛନ୍ତି, ତ ଚାରିପାଖ ଟିକେ ବୁଲେଇକି ଦେଖିଦେଉଛି। ଆଉ ଏପଟେ ପୁରୁଣା ଭିଡ଼ିଓରେ ଦେଖେଇଥିଲି ମା ଦୁର୍ଗାଙ୍କ ଯେଉଁ ମନ୍ଦିର ଗୋଟେ ଅଛି ଏପଟେ। ଆଉ ଭକ୍ତ ସମସ୍ତେ ବସିଛନ୍ତି, ଦୀପ ଲଗାଇବା ପାଇଁ ଅପେକ୍ଷା କରିଛନ୍ତି। ଆଉ ତା ପଛପଟେ ବି ଦେଖୁଥିବେ ଟେଣ୍ଟ ଦେଖିପାରୁଥିବେ ସେପଟେ ପଛପଟେ, କାହିଁକିନା ଏଠି ମାନେ ଲୋକ ଫୁଲ୍ ହେଇଗଲେ ତ ସେ ପଛପଟେ ଯାଇକି ମାନେ ଦୀପ ଜାଳି ବସିକି। ଆଉ ଚାରିପାଖ ଲୋକ ବସିଛନ୍ତି। ଆଉ ଏପଟେ ମନ୍ଦିର ଆଡ଼କୁ ଟିକେ ଦେଖେଇଦେଉଛି। ତ ଚାଲ ମନ୍ଦିର ମାନେ ଚାରିପାଖ ଆଗ ବୁଲେଇଦେବା ଟିକେ। ଆଉ ଏପଟେ ଠାକୁରଙ୍କର ଗୋଟେ ପିଣ୍ଡା ଅଛି। ଆଉ ଥାଇକିନା ଚାରିପାଖ ଟିକେ ବୁଲେଇ ଦେଉଛି। ଆଉ ଯେତେ ଲୋକ ଏବେ ଦେଖୁଛ ଭିଡ଼ କେତିକି ଅଛି, ଆଉ ଜଷ୍ଟ ଗୋଟେ ଘଣ୍ଟା ଭିତରେ ଭିଡ଼ ମାନେ ପ୍ରଚୁର ଭିଡ଼ ହେଇଛି। ଆଉ ଚାଲ ଯିବା ସେପଟେ ଚାରିପାଖ ବୁଲିଦେବା। ଏଠୁ ଦେଖେଇଦେଉଛି ମନ୍ଦିର। ଏପଟେ ମାନେ ମନ୍ଦିର ଚାରିପାଖ ଲୋକ ବସୁଥିବେ। ଆଉ ଗୋଟେ ତୁଳସୀ ମାଙ୍କର ମାନେ ଗୋଟେ ପିଣ୍ଡା ଅଛି, ଆଉ ଠାକୁର ମାନେ ଟିକା ଚନ୍ଦନ ଲଗେଇବା ପାଇଁ। ଆଉ କେତେ ମାନେ ଦର୍ଶକ କେତେ ଲାଇନ୍ ଠିଆ ହେଇଛି। ଆଉ ଗୋଟେ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛି।
ଭୋଗ। ଆଉ ଦେଖିବାକୁ କେତେ ଲୋକ ଆଜି।
Download this music on yellowtunes.net. Download this music on yellowtunes.net. Download this music on yellowtunes.net. Download this music on yellowtunes.net.
ମାନେ ମନ୍ଦିର ପଛପଟେ ଗୋଟେ ଛୋଟିଆ ଗାର୍ଡେନ ବନେଇଛନ୍ତି, ଏବେ ଏବେ ବନେଇଛନ୍ତି। ମାନେ ଶିବ ଠାକୁର ଗୋଟେ ଛୋଟିଆ ମୂର୍ତ୍ତି ବନେଇଛନ୍ତି, ମାନେ ପାଣି ଧାରାର ଗୋଟେ ମାନେ ସିନାରୀ ବନେଇଛି। ଚାଲ ଯିବା, ଆଉ ସେଇଟା ବି ବୁଲେଇ ଦେବି ଟିକେ। ତ ଇଏ ଦେଖୁଛ, ମାନେ ଫୁଲ ବଗିଚା ଗାର୍ଡେନ ଲାଗିଛି, ବନା ହେଇଛି। ମାନେ ଦେଖିପାରୁଥିବ, ମୋ ହାଇଟ୍ ଦେଖିପାରୁଥିବ, ତୁଳସୀ ଗଛର ହାଇଟ୍ ଦେଖିପାରୁଥିବ।
6 ଫୁଟ ପ୍ଲସ୍ ଅଛି।
ହଁ, 6 ଫୁଟ ପ୍ଲସ୍। ତ ଚାଲ, ଚାରି ପାଖ ବୁଲିଦେବା ଟିକେ। ମାନେ ମନ୍ଦିରରେ ଦୀପ ଲାଗିଲେ ସେଠୁ ଏଠି ମାନେ ଦୀପ ଲଗେଇବେ ସମସ୍ତେ। ତ ଏବେ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେତେ ଭକ୍ତ। ତ ଏବେ ମାନେ ମନ୍ଦିରରେ ମହାଦୀପ ଲାଗିଲା, ତ ସମସ୍ତେ ଏବେ ଦୀପ ବି ଲଗେଇଦେବେ। ଦୀପ ବି ମାନେ ଅଲରେଡ଼ି ଲଗେଇଦେଲେ ନା। ତ ଚାଲ ଯିବା, ମାନେ ଚାରିପାଖ ବୁଲିକି ଦେଖିକି ପଳେଇବା।
ମେଳା ହେଉଛି, ମଜା ଲାଗେ, ମଜା ଲାଗିବ।
This music on yellowtunes.net. This music on yellowtunes.net.
ଦେଖିପାରୁଥିବେ, ମନ୍ଦିରର ଦର୍ଶନ ବି ଏଇନା ବନ୍ଦ ଅଛି, କାହିଁକିନା ଏବେ ଠାକୁର ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ମାନେ ଦର୍ଶନ ଷ୍ଟାର୍ଟ ହେବ। ମାନେ ଭକ୍ତ ଲାଇନରେ ଠିଆ ହେଇଛନ୍ତି, ମନ୍ଦିର ବନ୍ଦ ଅଛି କିନ୍ତୁ। ତ ଏଗୁলো ସକାଳେ କିନ୍ତୁ ଲୋକ ଥିଲେ କହିପାରିବେନି, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ ଦେଖିଲେ ପୁରା ମନ୍ଦିର ଗେଟ୍ ଯାଏ ଲୋକ ଲାଇନରେ ଠିଆ ହେଇଥିବେ, କାହିଁକିନା ଏବେ ମନ୍ଦିର ବନ୍ଦ ଅଛି ନା, ତ ସେଥିପାଇଁ ଲୋକ ବି ମାନେ ତାଙ୍କ ଲାଇନ୍ ଅଧିକା ବଡ଼ ହେଇଯାଇଛି, ଲମ୍ବା ହେଇଯାଇଛି। ଚାଲ ଯିବା ମୀନା ବଜାର ବୁଲିଦେବା। ଏଠି ମାର୍କେଟ ବସିଛି, ମାର୍କେଟ ଚାରିପାଖ ମାନେ ସବୁଆଡ଼େ ଟିକେ ଟିକେ ବୁଲେଇଦେବି। ଏପଟେ ମାର୍କେଟ।
ସବୁ ମାନେ ସବୁ ଭେରାଇଟିର ଷ୍ଟଲ୍ ଲାଗିଛି। ତ ଚାଲ ଏବେ ଯିବା, ମାନେ ଯେଉଁପଟେ ଯେଉଁ ଅପେରା ହେଉଛି ସେଇ ଷ୍ଟେଜ୍ଟା ବୁଲିଦେନା ପଳାଇବା। ସବୁ ଦେଖି ଆସିବ। ତ ଏପଟେ ଅପେରା ଷ୍ଟେଜ୍ ବି ରେଡ଼ି କରାହେଇଛି, କାହିଁକିନା ଏବେ ନୁହେଁ, ରାତିରେ ହେବ। ଅପେରା ଷ୍ଟେଜ୍ରେ ରେଡ଼ି କରାହେଇଛି ଏପଟେ। ଟେଣ୍ଟ ହାଉସ୍ ନା କ'ଣ? ନା Chandan tent house.
Chandan tent house.
ତ ଦେଖ, ମାନେ ଡିଜିର ସୁବିଧା ଅଛି, ମାନେ କେତେ ବଡ଼ ଡିଜି ମାନେ ଆଣିକିନା ଲଗେଇଛି ଏଠି। ମାନେ ଲାଇନ୍ କଟିଲେ କିଛି ଅସୁବିଧା ନାହିଁ। କେତେ ବଡ଼ ଡିଜି ଦେଖିପାରୁଛ ନାହିଁ? ତ ପୁରା ମାନେ ମନ୍ଦିରର ଯେଉଁ ଦେଖେଇଲି, ଗୋଟା ମୋଟା ମନ୍ଦିରର ମାନେ ଲାଇଟ୍ ମାନେ ଗୋଟାଏ ଡିଜିରୁ ହିଁ ମାନେ ସପ୍ଲାଏ କରିଦେଉଛି। ଟାଇମ୍ ଏବେ 3ଟା 4। ଆଉ 3ଟା 4ରେ ମାନେ କି ଲୋକ ବହୁତ ଫାଙ୍କା ହେଇଯାଇଛି, ଅଛନ୍ତି ଯାହା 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 ଲୋକ ଅଛନ୍ତି। ନିଆଁ। ଆଉ ଏପଟେ ଦେଖ, ନିଆଁ ସେକି ହଉଛି।
3:45ରେ ମହାଦେବ ଉଠିଲା। ଆଉ ମହାଦେବ ଉଠେଇ ସାରିକି ପ୍ରସାଦ ପାଇଁ ନେଉଛି। ଜୟ ଶିବ।